ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭ୍ୟାକେନ୍ସି ବା ନ୍ୟୁ ରିକ୍ରୁଟମେଣ୍ଟ, ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ନେଇକି ଆସି, ଯେଉଁଠାରେ ଆପଣ ପାଇପାରିବେ ପାଖାପାଖି 25,000ରୁ ଏବଭ ଭ୍ୟାକେନ୍ସି ଆସିଛି। ତେବେ ଆସନ୍ତୁ ଦେଖିବା, ପ୍ରତ୍ୟେକ ପଞ୍ଚାୟତ ବା ପ୍ରତ୍ୟେକ ଗାଁରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଗ୍ରାମ ପଞ୍ଚାୟତ ମାନଙ୍କରେ ଆସିଗଲା ନିଯୁକ୍ତି, ପ୍ରତ୍ୟେକ ଗାଁରେ ମଧ୍ୟ ଚାକିରି ରହିଛି, ଯାହାକୁ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ ବା ଯେଉଁମାନେ 10th pass କରିଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଫାଇନାଲି ଆପ୍ଲାଇ ଷ୍ଟାର୍ଟ ହେଇଯିବ, ଯେଉଁଟା ଆପଣମାନେ ଦେଖିପାରୁଥିବେ। GDS ଗ୍ରାମୀଣ ଡାକ ସେବକ ବା ଗ୍ରାମୀଣ ଡାକ ସେବକ କହିପାରିବେ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଆସିଛି ଭ୍ୟାକେନ୍ସି, ଏତେ ବଡ଼ ଭ୍ୟାକେନ୍ସି ବହୁତ ଦିନ ପରେ ଆସିଗଲା, ଯାହାକୁ ନେଇ ବହୁତ ସାରା ପିଲାଙ୍କ କ୍ୟୁରିୟସ୍ ଥିଲା, କେବେ ଆସିବ ଜିଡିଏସ୍ର ଭ୍ୟାକେନ୍ସି ଆସିବ, ଯେଉଁଟା ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ନିଯୁକ୍ତି। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ଭ୍ୟାକେନ୍ସି ଅଛି ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଇ ନେବି। କେମିତି ଆବେଦନ ପ୍ରକ୍ରିୟା ଯିବ, ତା ପ୍ରୋସେସ୍ କ'ଣ ସବୁ ରହୁଛି, ଯୋଗ୍ୟତା କ'ଣ ରହୁଛି, ତା ସହିତ ଦରମା କେତେ ରହୁଛି, କେବେଠୁ ଆବେଦନ ହେବ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ମାନଙ୍କରେ ଆସିଛି ଭ୍ୟାକେନ୍ସି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା ସମସ୍ତେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ନେମ୍ ଦେଖନ୍ତୁ, GDS ଅଛି, ତା ସହିତ ABPM ଏବଂ BPM ପୋଷ୍ଟ ଅଛି, ଯେଉଁଟାକି ପାଖାପାଖି ଆପ୍ରୋକ୍ସିମେଟଲି 25,000 ଏବଭ ବା 25,000 ଭ୍ୟାକେନ୍ସି ରହିଛି। ରିଡ୍ ଆଣ୍ଡ ରାଇଟ୍ ଲାଙ୍ଗୁଏଜ୍, ଆମ ଓଡ଼ିଆ ଲାଙ୍ଗୁଏଜ୍ ଯେହେତୁ, ତ ଓଡ଼ିଶା ଯେହେତୁ, ଆମେ ସେଇ ଅନୁସାରେ ଆପଣ ଆମର ରିଜନାଲ୍ ଲାଙ୍ଗୁଏଜ୍ ଅନୁସାରେ ଆପଣ ଆମକୁ ଜାଣିବାର ଅଛି। ଠିକ୍ ଅଛି। ଏହାପରେ ଦେଖନ୍ତୁ, ଆରେ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମ ପାସ୍ ଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି 40 ଏଜ୍ ମଧ୍ୟ ମେନସନ୍ ଅଛି, ତାପରେ ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ଦେଖନ୍ତୁ, 24,470 ଅଛି। ଦେଖନ୍ତୁ, ପ୍ରତ୍ୟେକ ଗାଁରେ ନିଯୁକ୍ତି ଏଇଟା ହେବ, ଯାହାକୁ ନେଇ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟା 26ର ବହୁତ ବଡ଼ ନିଯୁକ୍ତି ଏଇଟା, ପାଖାପାଖି 25,000 ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆପ୍ଲାଏ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଆବେଦନ କରିବେ। ଆପଣଙ୍କର ଯାହା ଡକୁମେଣ୍ଟସ୍ ଆବଶ୍ୟକ, ସବୁ ଡକୁମେଣ୍ଟସ୍ ରେଡ଼ି କରି ତାପରେ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ଯାହାର ଆପ୍ଲାଏ ଡେଟ୍, ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଆପଣଙ୍କର ମାର୍କ ଅନୁସାରେ ଆପଣ ଚୟନ କରାଯିବ। ତ ଭଲସେ ବୁଝନ୍ତୁ। ଆଉ ମେରିଟ୍ ଲିଷ୍ଟ ମଧ୍ୟ ଆସିବ, ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେଇକି ସିଲେକ୍ସନ୍ ହେବେ। ଶେଷ ଯେଉଁ ପ୍ରୋସେସ୍ରେ ଆପଣମାନେ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା ଏହାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ସର୍ଟଲି ଦେଖେଇ ନେବି। ଆଉ ମଧ୍ୟ ମୁଁ ଏହାର ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନେ ଅଲରେଡ଼ି ମୁଁ କହିଥିଲି ଭ୍ୟାକେନ୍ସି ଆସିଯାଇଛି, ଯେଉଁ ରିଗାର୍ଡ଼ିଂ କହିଥିଲି। ତ ଆପଣମାନଙ୍କୁ ଏଇଟା ଏଇ ଭ୍ୟାକେନ୍ସି ବା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଏଇ ଭ୍ୟାକେନ୍ସି ରିଗାର୍ଡ଼ିଂ ନ୍ୟୁ ଅପଡ଼େଟ୍ ଦେଉଛି ଯେ କେତୋଟି ଭ୍ୟାକେନ୍ସି ଅଛି, ତାର ପ୍ରୋସେସ୍ କ'ଣ ରହୁଛି, ମୁଁ ସର୍ଟଲି ଆପଣମାନଙ୍କୁ କହି ରଖିବି। ତା ସହିତ ଦରମା ମଧ୍ୟ ଦେଖେଇ ନେବି। କିନ୍ତୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ତ କିଛିଟା ଅପଡ଼େଟ୍ ଦେଇଥିଲି, ଏବେ ନ୍ୟୁ ଅପଡ଼େଟ୍ କିଛି ଅଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇ ନେଉଛି। ପ୍ରଥମରୁ ଆପଣମାନେ ଦେଖନ୍ତୁ, ଅନଲାଇନ୍ ହିଁ ଆବେଦନ ହେବ, ଯେଉଁଟାକି ଆପଣମାନେ କ୍ଲିୟର ଦେଖିପାରୁଥିବେ। 31/8/2026ରୁ 19/9/2026 ଭିତରେ ହିଁ ଆବେଦନ କରିବେ। ତା ସହିତ submission online application fee payment ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଲାଷ୍ଟ ସବମିସନ୍ ସେଟା ହେଲା 2/9/2026ରୁ 21/9/2026 ଭିତରେ ହିଁ ଆପଣ online application and fee payment ରହୁଛି। ଏହା ଡେଟ୍ ମଧ୍ୟ ରହୁଛି। ଦେଖନ୍ତୁ, ଭଲସେ ବୁଝିନେବେ, କାହିଁକିନା ବହୁତ ସମୟ ପିଲା ଡାଉଟ୍ସ ରୁହେ, କେମିତି ତାର ଆବେଦନ ପ୍ରକ୍ରିୟା ରହୁଛି, ଆବେଦନ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକତା ରହୁଛି, ତା ସହିତ ଆବେଦନ କେବେଠୁ ଆରମ୍ଭ ହେବ, ତାର ଲାଷ୍ଟ ଡେଟ୍ କେବେ ରହୁଛି, ଯାହାକୁ ନେଇ ବହୁତ ବହୁତ ସମୟରେ ପିଲାଙ୍କ କ୍ୟୁରିୟସ୍ ଥାଏ। ତ ଆପଣଙ୍କର ସବୁ ଡାଉଟ୍ସ ମଧ୍ୟ କ୍ଲିୟର ହେଇଯାଇଥିବ, I Hope. ଏଠାରେ ଆପଣ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, BPM ଦେଖନ୍ତୁ, 12,000ରୁ ରହୁଛି, 29,380 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ABPM ବା ଡାକ ସେବକ ରହୁଛି, ଯେଉଁଟାକି ଆମେ କହୁଛେ, 10,000ରୁ 24,470 ଟଙ୍କା ଭିତରେ ରହିବ। ଆପଣମାନେ ଭଲସେ ଦେଖନ୍ତୁ, ଦରମା ମଧ୍ୟ ମେନସନ୍ ଅଛି। ଆଉ ରହିଲା ଏଜ୍ ଲିମିଟ୍ସ, ଦେଖନ୍ତୁ, 18ରୁ ମ୍ୟାକ୍ସିମମ୍ ଦେଖନ୍ତୁ 40 ଅଛି, ତା ସହିତ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟା ଆପଣମାନେ ଭିଡ଼ିଓରେ ଆପଣ ଫୁଲ୍ ଡିଟେଲ୍ସ ପାଇଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଟା ଆପଣ ସବୁ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ଦେଖିପାରୁଥିବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଯୋଗ୍ୟତା ଦେଖନ୍ତୁ, ଯେଉଁଟା ଅଛି ମଧ୍ୟ ମେନସନ୍, 10th pass ବା 10th standard ମଧ୍ୟ ମେନସନ୍ ଅଛି, ଯେଉଁଟାକି ଆପଣ 10th pass କରିତେ ସେମାନେ ସମସ୍ତେ GDS ଆବେଦନ କରିପାରିବେ, ଯେଉଁଟା ଆପଣମାନେ କ୍ଲିୟର। ଏହାପରେ ମଧ୍ୟ ମେନସନ୍ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ ଭିଡ଼ିଓ ଆରମ୍ଭରେ ମୁଁ ଅଲରେଡ଼ି କହିଥିଲି। ତ ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଆବଶ୍ୟକତା ରହିଛି। ଯେଉଁଠାରେ ଆପଣ ଜବ୍ କରିବେ, ସେଠାରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଆଉ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ at least up to 10th standard ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକତା ରହିଛି। ସପୋଜ୍ ଆପଣ ଓଡ଼ିଶା ଜବ୍ କରିବେ, ତ ଓଡ଼ିଆ ନିହାତି 10th ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକତା ରହିଛି, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ।
ଦେଖନ୍ତୁ, ଏହାପରେ ଦେଖନ୍ତୁ ସିଲେକ୍ସନ୍ କ୍ରାଇଟେରିଆ, ଯାହାକୁ ନେଇ ବହୁତ ସମୟରେ ପିଲାଙ୍କ ଡାଉଟ୍ସ ରୁହେ। The applicant will be shortlisted for engagement on the basis of system merit list. ଦେଖନ୍ତୁ, the merit list will be prepared basis of marks. Marks ଅନୁସାରେ ଆପଣ ମେରିଟ୍ ଲିଷ୍ଟ ଆସିବ, ସେଇ ଅନୁସାରେ ଆପଣ ଚୟନ ହୋଇପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ, ମାର୍କସ୍ ଅନୁସାରେ କେବଳ ହିଁ ଚୟନ କରାଯିବ। ଦେଖନ୍ତୁ, ରହିଛି ଏଠି ଗ୍ରେଡ଼୍ ପଏଣ୍ଟ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ଧର A1 ଥିବ, B1 ଥିବ, ତ ସେଇ ଅନୁସାରେ ଆପଣଙ୍କ ଗ୍ରେଡ଼୍ ପଏଣ୍ଟ ଏବଂ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ A1 ପାଇଥିବେ, ଗ୍ରେଡ଼୍ ପଏଣ୍ଟ 10 ଥିବ ତ 9.5 ପାଇବେ ସେମାନେ। ସେଭଳି A2 ଦେଖନ୍ତୁ, 9 ଥିବ ଗ୍ରେଡ଼୍ ପଏଣ୍ଟ, ତାହେଲେ 9.5 ସେମାନେ ମଧ୍ୟ ମଲ୍ଟିପ୍ଲିକେସନ୍। ଏହାପରେ ଦେଖନ୍ତୁ, B1, B2, C1, C2 ଆଉ ଡି ମଧ୍ୟ ରହିଛି, ଯେଉଁଟାକି ଡି ରହିଲା 4 ରହିଲା, ଯାହା 9.5 ମଧ୍ୟ ରହୁଛି। ତ ଏ ଅନୁସାରେ ଆପଣଙ୍କ ଚୟନ କରାଯିବ। ଭଲସେ ବୁଝି ରଖିବେ, କାହିଁକିନା ବହୁତ ସାରା ଡାଉଟ୍ସ ହୁଏ ମାର୍କସ୍ ନେଇ ବା ଗ୍ରେଡ଼୍ ନେଇ କେମିତି ଚୟନ କରାଯାଉଛି, ଯାହାର ଆପଣଙ୍କର ଡାଉଟ୍ସ ମଧ୍ୟ ରହିଯାଇଥିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ସ କ୍ଲିଅର୍ ସବୁ ହେଇଯିବ। ଦେଖନ୍ତୁ, ଏଇସବୁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। ଯେତେବେଳେ ଆପଣ ଆବେଦନ କରିବେ, ଏଇସବୁ ଡକୁମେଣ୍ଟସ୍ ନିହାତି ଆପଣ ସାଙ୍ଗରେ ରଖିବେ, ଯାହା ଯାହା ଆବଶ୍ୟକତା ରହିଛି। ସପୋଜ୍ ଯାହାର ରହିଛି ଆମର କାଷ୍ଟ ସାର୍ଟିଫିକେଟ୍, ସ୍ପିଡ଼, ଭଲସେ ଦେଖି ନିଅନ୍ତୁ। ପେମେଣ୍ଟ ମଧ୍ୟ ଫି ରହିଛି ଗୋଟେ 100 ଟଙ୍କା। ଅନ୍ୟମାନଙ୍କ ଫି ମଧ୍ୟ ଫି ଅଛି, expected for all female applicants, different categories ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ଭଲସେ। ବହୁତ ସମୟ ଡାଉଟ୍ସ ହୁଏ, ପେମେଣ୍ଟ ଡିଟେଲ୍ସ ରହିଛି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜାଣିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ ଦେଇଦେବି, ସବୁ ଡିଟେଲ୍ସ ଆପଣ ପାଇଯାଇପାରିବେ। ଦେଖନ୍ତୁ, ଆପ୍ଲାଏ ସମୟରେ ଫଟୋ ଯେଉଁ ଦେବେ ଆପଣ, ରିସେଣ୍ଟ ଫଟୋଗ୍ରାଫ ଦେବେ, ତା'ର ଫର୍ମାଟ୍ ଦେଖନ୍ତୁ, କେତେ ସାଇଜ୍ କ'ଣ ରହିବ, ସବୁ ଡିଟେଲ୍ସ ରହିଛି ଫଟୋଗ୍ରାଫର। ତା ସହିତ ସିଗ୍ନେଚର୍ ମଧ୍ୟ ଦେଖିନିଅନ୍ତୁ, ଭଲସେ ଦେଖିନିଅନ୍ତୁ। ଏତିକି କେବି, 20ରୁ 100 କେବି ଭିତରେ ରହିବ ମଧ୍ୟ। ଦେଖନ୍ତୁ, ଡିଫରେଣ୍ଟ ଲାଙ୍ଗୁଏଜ୍ ମଧ୍ୟ ଅଛି, ଯେଉଁଠି ଆପଣ ଦେଖିପାରୁଥିବେ। ଓଡ଼ିଶାର ଦେଖିନିଅନ୍ତୁ, ଭଲସେ ଦେଖିନିଅନ୍ତୁ। ଓଡ଼ିଶା ଦେଖନ୍ତୁ, ଓଡ଼ିଆ ମଧ୍ୟ ମେନସନ୍ ଅଛି, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଗ୍ରାମୀଣ ଡାକ ସେବକ ବା GDS କହୁଛେ, ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଆବେଦନ କରିନେବେ, ଯେଉଁଟା ଆପଣ ଦେଖିପାରିବେ। ତା ସହିତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି BPM କହୁଛେ, ଆଉ ABPM ପୋଷ୍ଟ ମଧ୍ୟ ରହିଛି। ଏଠାରେ ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି 25,000ରୁ 25,000 ପାଖାପାଖି ଭ୍ୟାକେନ୍ସି ଅଛି। ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ସ ହେଲେ ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।